ଗଲା 11/9/2022 ତାରିଖ ଦିନ ବଲାଙ୍ଗୀର ସଦର ଥାନା ପାଖେ ଖୁଜେନପାଲି ଗାଁନେ ସୁରେଶ ଭୁଏକୁ ହତ୍ୟା କରାଯାଇଥିଲା। ମୃତଦେହ ଉପରେ ଚାଲ ଲଦି କରି ହତ୍ୟାକାରୀ ଫେରାର ହେଇଯାଇଥିଲା। ସୁରେଶଙ୍କର ହତ୍ୟା ଅଭିଯୋଗନେ ଆଜି ଖୁଜେନପାଲି ଗାଁର ପ୍ରଦୀପ କୁମାର ପଟ୍ଟନାୟକକେ ଗିରଫ କରିଛି ସଦର ପୋଲିସ। ପୋଲିସ ଆଗରେ କେନ୍ତା ହତ୍ୟା କରିଥିଲା ସବୁ କଥା କହିଛି ହତ୍ୟାକାରୀ। ପ୍ରଦୀପର କହିବାର ଅନୁସାରେ ସୁରେଶ ଭିନ୍ନ ଭିନ୍ନ ସମୟନେ ମଦ ପିଇକରି ଗାଁ ଲୋକର ସାଙ୍ଗେ ଅଶ୍ଳୀଳ ଭାଷାନେ ଗାଲିଗୁଲଜ କରୁଥିଲା। ସେଦିନ ରାତି ପାଖାପାଖି 12 ବଜେ ସୁରେଶ ଖରାପ ଭାଷାନେ ଗାଲିଗୁଲଜ କରିଥିଲା। ସେ ସମୟନେ ପ୍ରଦୀପ କୁମାର ପଟ୍ଟନାୟକ ଓରଫ ମିକୁ ସେ ବାଟ ଦେଇକରି ଯାଉଥିଲା। ସୁରେଶ ଗାଲିଗୁଲଜ କରୁଥିବାର ତାକୁ ମନା କରିଥିଲା ଆର୍ ସୁରେଶ ସାଙ୍ଗେ ଯୁକ୍ତିତର୍କ କରିଥିଲା। କିଛି ସମୟ ପରେ ଗାଁ ମଝିନେ ପ୍ରଦୀପ ସୁରେଶ ଉପରେ ବାଉଁଶ ଚାଲ, ବାଉଁଶ ଚାଲ, ପଥର ଆର୍ ଘର ଛପର ଖପର ଲଦି ଦେଇକରି ଘରକେ ପଲେଇ ଯାଇଥିଲା। ସେ ସବୁ ଜିନିଷପତ୍ର ତଲେ ରହିକରି ସୁରେଶର ମୃତ୍ୟୁ ହେଇଥିଲା। ସଦର ପୁଲିସ ଗୁଟେ ମାମଲା ରୁଜୁ କରିକରି ଘଟଣାର ତଦନ୍ତ କରିକରି ଗୁଟେ ମାସ ପରେ ପ୍ରଦୀପ କୁମାର ପଟ୍ଟନାୟକକେ ଗିରଫ କରିକରି କୋର୍ଟ ଚାଲାଣ କରିଛି। Bureau report, Bigul TV.